ଲାଗୁଛି ଗୋବିନ୍ଦା ମୋ ସାଙ୍ଗରେ କିଛି ଖେଳ ଖେଳୁନାହାନ୍ତି ତ?
ନାଇଁ ଆନି, ଗୋବିନ୍ଦା ବୋଧେ ତତେ କିଛି କହିବା ପାଇଁ ଚାହୁଁଛନ୍ତି, କହିପାରୁନାହାନ୍ତି, ସେଥିପାଇଁ ବାରମ୍ବାର କଲ୍ କରିକି କାଟି ଦେଉଛନ୍ତି।
ଏ ଦି ଭଉଣୀ ସକାଳୁ ସକାଳୁ ସେଠି ଠିଆ ହେଇ କ'ଣ କଥା ହେଉଛନ୍ତି?
ହଉ ଆନି, ତୁ ବ୍ୟସ୍ତ ହନି, ମୁଁ ମୋ ଫୋନ୍ରୁ କଲ୍ କରୁଛି, ହୁଏତ ଉଠେଇ ପାରନ୍ତି।
ଗୋବିନ୍ଦା ମେସେଜ କରିଛନ୍ତି?
ଆନି, କିଏ ମେସେଜ କରିଛନ୍ତି?
ନାଇଁ ନାଇଁ, ସେ କିଛି ନାହିଁ, ମୁଁ ଗୋଟେ ରିମାଇଣ୍ଡର ଦେଇଥିଲି ତ, ବାସ୍ ସେଇଟା ହିଁ। ନା ନା, ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି, ମୁଁ ଏବେ ଆସୁଛି।
ସତରେ ଏଇଟା ରିମାଇଣ୍ଡର ଥିଲା ନା ଆନି ମୋ ଆଗରେ କୋଉ କଥା ଲୁଚେଇବାକୁ ଚେଷ୍ଟା କରୁଛି? ନାଇଁ ନାଇଁ, ମୋତେ ଏ କଥା ଯେମିତି ହେଲେ ଜାଣିବାକୁ ହେବ।
ନୈନା ତ ମୋ ପଛେ ପଛେ ଆସୁଛନ୍ତି, ହେଲେ ଗୋବିନ୍ଦା ତ ମୋତେ ଏ ମେସେଜକୁ ଏକୁଟିଆ ପଢ଼ିବା ପାଇଁ କହିଛନ୍ତି। ଏମିତିରେ ମୁଁ ନୈନାଙ୍କ ଆଗରେ ଏଇ ମେସେଜଟା କେମିତି ପଢ଼ିବି? ମୋତେ ଲାଗୁଛି ନୈନା ବୋଧେ ଚାଲିଗଲେ। ନୈନା, ତମେ?
ହଁ ଆନି, ମୁଁ କୁଆଡ଼େ ବି ଯାଇନଥିଲି, ବାସ୍ ଏଇଠି ଲୁଚିକି ଦେଖୁଥିଲି ତୁ ଏଠି କ'ଣ କରୁଛୁ।
ହେଲା, ହେଲେ ନୈନା, ମୁଁ
ଶୁଣ ଆନି, ମୋ ଆଗରେ ଆଉ ନାଟକ କରନି। କିଏ ମେସେଜ କରିଛି ମୁଁ ବୁଝିପାରୁନି। ଯଦି କିଛି ପ୍ରୋବ୍ଲେମ୍ ହେଇଛି ତୁ ମୋତେ କହୁନୁ କାହିଁକି?
କଥା କ'ଣ? ଆନିକୁ କିଏ ମେସେଜ କରିଛି? ଆଉ ନୈନା ତାକୁ ବାରମ୍ବାର ଗୋଟେ କଥା ପଚାରିଲା ପରେ ବି ସେ କିଛି ଜବାବ ଦଉନି କାହିଁକି?
ଆନି, ମୁଁ ପରା ତତେ କିଛି ପଚାରୁଛି, କହୁନୁ କିଏ ମେସେଜ କରିଛି?
ନାଇଁ ନୈନା, ମୋତେ ତ କିଛି ବି ମେସେଜ ଆସିନି, କିଛି ବି ମେସେଜ ଆସିନି।
କଥା କ'ଣ ଆନି, ତତେ ଆଉ ଗୋବିନ୍ଦ ମେସେଜ କରିନାହାନ୍ତି ତ? ଆଚ୍ଛା ବୁଝିଲି, ତାହେଲେ ଗୋବିନ୍ଦ ମେସେଜ କରିଛନ୍ତି। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଏଥିରେ ଏତେ ଲାଜ କରିବାର କ'ଣ ଅଛି?
ନାଇଁ ମାନେ କଥା କ'ଣ କି ସିଏ ମୋତେ।
ଶୁଣ ଆନି, ଏତେ କଥା ନ ବୁଲେଇକି ସିଧା ସିଧା କହ, ସିଏ ମେସେଜରେ କ'ଣ ଲେଖିଛନ୍ତି?
ସେ କଥା ମୁଁ କହିପାରିବିନି।
କହିପାରିବୁନି? ହେଲେ କାହିଁକି?
ସେ ମୋତେ ମେସେଜଟା ଏକୁଟିଆରେ ପଢ଼ିବା ପାଇଁ କହିଛନ୍ତି।
ଆଚ୍ଛା, ଗୋବିନ୍ଦା ତାହେଲେ ତତେ ଏ ମେସେଜ ଏକୁଟିଆ ପଢ଼ିବା ପାଇଁ କହିଛନ୍ତି। ହେଲେ ଏ ମେସେଜରେ ଏମିତି କ'ଣ ଲେଖା ହେଇଛି କି? ଶୁଣୁ ଆନି, ମୁଁ ଏ ମେସେଜ ନ ପଢ଼ିବା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି।
ନା ନା, ତମେ ଏଇଠି ଥାଅ, ମୁଁ ଟିକେ ରୁମ୍କୁ ଯାଇକି ଆସୁଛି।
ହଁ ହଁ, ଯା ଯା, ତମ ସ୍ୱାମୀ ସ୍ତ୍ରୀଙ୍କ ମେସେଜ ମୁଁ କାହିଁକି ପଢ଼ିବି? ଆନି, ଗୋବିନ୍ଦା ତତେ ମେସେଜ କରିଛନ୍ତି ମାନେ ମତେ ଲାଗୁଛି ତାଙ୍କ ରାଗ ନିଶ୍ଚୟ ଥଣ୍ଡା ହେଇଯାଇଥିବ।
ହଁ ନୈନା, ମୋତେ ବି ଠିକ୍ ସେୟା ଲାଗୁଛି।
ଆନି ଆନି, ସତରେ ଆନି, ମୁଁ ଆଜି ବହୁତ ଖୁସି। ଫାଇନାଲି ଗୋବିନ୍ଦାଙ୍କର ରାଗ ଶାନ୍ତ ହେଇଗଲା। ୟାଠୁ ଭଲ ଖୁସି ଖବର ଆଉ କ'ଣ ହେଇପାରେ?
ଆଚ୍ଛା ଠିକ୍ ଅଛି, ଏବେ ମୁଁ ଯାଉଛି, ମୁଁ ଯାଇକି ଆଗେ ମେସେଜଟା ପଢ଼େ।
ହଁ ହଁ ଯା, ତୋ ସ୍ୱାମୀଙ୍କ ମେସେଜ ପଢ଼ିବାରେ ମୁଁ କାହିଁକି ତତେ ଅଟକେଇବି? ଯା।